ପେଟ ଯନ୍ତ୍ରଣାରୁ ବଢ଼ି ଯାଇଛି ଦାଦନ ଯନ୍ତ୍ରଣା। ପେଟ ପାଇଁ ଦାଦନ ସାଜିଥିବା ଲୋକ ରାଜ୍ୟ ବାହାରେ ନିର୍ଯାତନାର ଶିକାର ହେଉଥିବା ସବୁ ସମୟରେ ଅଭିଯୋଗ ହୋଇଆସୁଛି। ତେବେ ଆଜି ଏମିତି ଏକ ଦାଦନ ଯନ୍ତ୍ରଣାର କରୁଣ କାହାଣୀ ଦେଖିବା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦୁର୍ଗମ ଅଞ୍ଚଳ ଥୁଡ଼ିବାହାଲ ଗାଁରୁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଥୁଡ଼ିବାହାଲ ଗାଁ। ଗାଁରେ ରହନ୍ତି କାଲୁରାମ ମହାନନ୍ଦ ଏବଂ ତାଙ୍କ ସ୍ତ୍ରୀ। କାଲୁରାମ ଛୋଟ ଥିବା ସମୟରୁ ନିଜ ମା ବାପାଙ୍କ ସହ ମିଶି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। କାଳୁରାମ ଏବେ ବିବାହ ହେଲା ପରେ ନିଜ ସ୍ତ୍ରୀ ସହ ଦାଦନ ଖଟି ଯାଉଛନ୍ତି। କାଲୁରାମଙ୍କ ପରିବାର ଦାଦନ ସର୍ଦ୍ଦାର ମୁନାପାଲି ଗାଁର ବୈକୁଣ୍ଠ ଠାରୁ ଆଗ୍ରିମ ଟଙ୍କା ନେଇ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ କାମ କରୁଥିବା ସମୟରେ କାଲୁରାମଙ୍କ ଗୋଡ଼ରେ ଇଟା ପଡ଼ିଯିବା ଯୋଗୁଁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତଥାପି ଇଟାଭାଟି ମାଲିକ ଡାକ୍ତରୀ ଚିକିତ୍ସା ପରିବର୍ତ୍ତେ କାମ କରାଇ ଚାଲିଥିବା ଯୋଗୁଁ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। କାଲୁରାମଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଯୋଗୁଁ ସେ ଆଗ ଭଳି ଚାଲିବୁଲି ପାରୁନାହାନ୍ତି କି କାମ ମଧ୍ୟ କରିପାରୁନାହାନ୍ତି। ତେବେ ପରିବାରର ବୋଝ ପାଲଟି ଯାଇଛନ୍ତି କାଲୁରାମ। ନିହାତି ଗରିବ ଘର ହୋଇଥିବା ବେଳେ କାମ ନ କଲେ କେମିତି ଘର ଚାଲିବ, ସେ ଚିନ୍ତାରେ କାଲୁରାମ ଏବଂ ତାଙ୍କ ସ୍ତ୍ରୀ। କାଲୁରାମ ରହିବା ପାଇଁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ଚାଲ ଛପର ଘରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ଦାଦନ ସର୍ଦ୍ଦାର ବେଆଇନ ଭାବେ ରାଜ୍ୟ ବାହାରକୁ ଶ୍ରମିକ ଚାଲାଣ କରୁଥିବା ବେଳେ ପ୍ରଶାସନ ପାଖରେ ମଧ୍ୟ କାଲୁରାମ ଦାଦନ ଯିବାର କୌଣସି ଖବର ନାହିଁ। ଏବେ ପ୍ରଶାସନ ତାଙ୍କୁ ସହଯୋଗ କଲେ ସେ ଉତ୍ତମ ଚିକିତ୍ସା କରି ଭଲ ହୋଇ ପରିବାର ପାଇଁ କାମ କରନ୍ତେ ବୋଲି କହିଛନ୍ତି। ଅନ୍ୟପଟେ ଦାଦନ ସର୍ଦ୍ଦାର କାଲୁରାମ ପରିବାରକୁ ଧମକାଇ ଏକଥା କାହାକୁ କହିବୁନି ବୋଲି କହିଛି।
କାଲୁରାମ ମହାନନ୍ଦ।
କାଣା ହେଲା ଯେ ତୁମର ଗୋଡ଼ ଭାଙ୍ଗଲା, କହ ତ ଟିକେ।
ଇଟା ଇଟ୍ ଭରୁଥିନି ଆର୍ ଗୋଡ଼ ଭାଙ୍ଗିଗଲା ଆଜ୍ଞା।
କେନ୍ତା କରି?
ଏନ୍ତା ଖସରି ଗଲା ଇଟାରୁ।
କେନ୍ ସର୍ଦ୍ଦାର ନେଇଥିଲା?
ଏନ୍ତା ଯାଇଥିଲୁ ନା କୁକୁଡ଼ା ଫାର୍ମରୁ ଯାଇଥିଲୁ।
ଯାଇଥିଲ ଯେ, ଶୁଣ ତ, ତୁମେ ଯାଇଥିଲ ତ ସର୍ଦ୍ଦାର କିଛି ତମକୁ ଦେଇଥିବା?
ହଏ, ଦେଇଥିଲା ଯେ।
ହଁ।
ଦେଇଥିଲା କା ଆସିଲା କା ହେଟା ସେ ମୋର୍ ବାପା କାର ମୋର୍ ଭଉଣୀକେ ବି ଆନିଥିଲେ। ଆନିଦେଲେ, ଏଟା ଯତ୍ନ ଦେମି ବଏଲାକେ ସବୁ କିଛି ହେଟା କରିଦେଲୁନ, ଫାଇନାଲ୍ କରିଦେଲୁ। ବୈକୁଣ୍ଠ।
କେନ୍ ଗାଁର?
ମୁନାପାଲି।
ମୁନାପାଲିର। ବେଲେ ତୁମେ ଇହାଦେ ଯେନ୍ ଅକାମୀ ହେଇକିରି ପଡ଼ଲ, ତମକୁ କିଏ ଦେବା? ତୁମର ଖର୍ଚ୍ଚା ବର୍ଚ୍ଚା କିଏ ଦେବା?
ହେଟା ଯତ୍ନ ଦେବା ପରେ ଆଜ୍ଞା।
ଯତ୍ନ ଦେମି ବୋଲୁଛି।
ହଁ।
ଆମେ ଆମର କାମ କରି ଯାଇଥିନୁ ଆଜ୍ଞା। ମୋର୍ ସ୍ୱାମୀଟା ହିଟି ପଡ଼ଲେ ଯେ ଗୋଡ଼ ଭାଙ୍ଗି ଗଲା ଯେ ଧରିକରି ପଲେଇ ଆସ୍ନି। ତାହା ଗରିବ ତରଫରୁ କିଛି କିଛି ଗୁଟେ ସରକାର ତରଫରୁ ସାହାଯ୍ୟ ହଉ। ଆମେ ହାଇଦ୍ରାବାଦ ଯାଇଥିନୁ।
ହାଇଦ୍ରାବାଦ ଯାଇଥିଲ? ହାଇଦ୍ରାବାଦରେ କାଣା ହେଲା?
ହିଟି ପଡ଼ଲି ମୋର୍।
କେନ୍ତା କରି ହିଟି ପଡ଼ଲି?
ଇଟ୍ କାମ, ଇଟ୍ ଭରୁଥିଲି ଆର୍ ହିଟି ପଡ଼ଲି।
ହଁ, ଏଇ ଖବରଟା ନିଶ୍ଚିତ ଭାବରେ ମୋ ପାଖକୁ ଆସିଛି। ମୁଁ ଏହା ଦେଖିଥିବେ, ମୁଁ କିଛି ଏହା ଆଗରୁ ଯିଏ ଅଛନ୍ତି ଆମର ଆସିଷ୍ଟାଣ୍ଟ ଲେବର ଅଫିସର, ତାଙ୍କୁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଯେ ୟା ଉପରେ ଗୋଟେ ସେ ତାଙ୍କର ବିସ୍ତୃତ ବିବରଣୀ ସେମାନେ ତା ଇନକ୍ୱାରି ରିପୋର୍ଟ ପ୍ରିପେୟାର କରିବେ, ଆଉ ସେ ଆଉ ଗୋଟେ ଦିନ 2 ଦିନ ଭିତରେ ସେ ରିପୋର୍ଟଟାକୁ ସେ ପ୍ରେଜେଣ୍ଟ କରିବେ। ତାପରେ ସେ ରିପୋର୍ଟ ଅନୁସାରେ ଆମେ ତାର ଯାହା କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା, ଆମେ ତା ପ୍ରତି ନିଷ୍ପତ୍ତି ନେବୁ।
ଦିନକୁ ଦିନ ଦାଦନ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। କେତେବେଳେ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ନିର୍ଯାତନାର ଶିକାର ହୋଇ ଘରକୁ ଫେରୁଛି ତ ଆଉ କେତେବେଳେ ଶବ ହୋଇ ଘରକୁ ଫେରୁଛି। ତେବେ ଦାଦନ ଶ୍ରମିକ କାଲୁରାମ ସରକାରୀ ସହଯୋଗ ଅପେକ୍ଷାରେ ରହିଛି। ପାଟନାଗଡ଼ରୁ ପାଟନା।